ଋଷ ୟୁକ୍ରେନକୁ ଅଲଟିମେଟମ୍ ଦେଲେ ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ଯଦି ଦୁଇ ଦେଶ ମଧ୍ୟରେ ଶାନ୍ତି ବୁଝାମଣା ନେଇ ସ୍ପଷ୍ଟ ସଂକେତ ନ ମିଳେ, ତେବେ ପଛକୁ ହଟିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ ନେଇ ଉଦ୍ୟମ ସପ୍ତାହ ସପ୍ତାହ କିମ୍ବା ମାସ ମାସ ଧରି ଚାଲିପାରିବନି। ତେଣୁ ଏନେଇ ଶୀଘ୍ର ନିଷ୍ପତ୍ତି ନେବା ଜରୁରୀ। ଆଗାମୀ କିଛି ସପ୍ତାହ ମଧ୍ୟରେ ଶାନ୍ତି ବୁଝାମଣା ସମ୍ଭବ କି ନୁହେଁ? ଯଦି ସମ୍ଭବ, ତେବେ ଏଥିରେ ଆମେରିକା ସାମିଲ ରହିବ, ନହେଲେ ଅନ୍ୟ ପ୍ରସଙ୍ଗ ଉପରେ ଫୋକସ୍ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ବି ଶାନ୍ତି ବୁଝାମଣା ପାଇଁ ଆଗ୍ରହୀ। ତେବେ ଏହା ଆଗକୁ ବଢୁଥିବା ନେଇ ସଂକେତ ନ ମିଳିଲେ ଟ୍ରମ୍ପ ଏଥିରୁ ଓହରିଯିବେ ବୋଲି ମାର୍କୋ ରୁବିଓ କହିଛନ୍ତି। 24 ଘଣ୍ଟା ଭିତରେ ଯୁଦ୍ଧ ରୋକିବାକୁ କହିଥିଲେ। ନିର୍ବାଚନ ପ୍ରଚାର ସମୟରେ ହ୍ୱାଇଟ୍ ହାଉସ୍କୁ ଯିବାର 24 ଘଣ୍ଟା ମଧ୍ୟରେ ଋଷ ୟୁକ୍ରେନ ଯୁଦ୍ଧ ରୋକିବାକୁ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ଦାୟିତ୍ୱ ନେବା ପରେ ସେ ଏପ୍ରିଲ ମେ ମଧ୍ୟରେ ଶାନ୍ତି ବୁଝାମଣା ହୋଇଯିବ ବୋଲି କହିଥିଲେ। ଏବେ ଋଷ ୟୁକ୍ରେନ ମଧ୍ୟରେ ଶକ୍ତି ଉତ୍ସକୁ ନେଇ ବୁଝାମଣା ହୋଇଛି। ପରସ୍ପରର ଶକ୍ତି ଉତ୍ସ ଉପରେ 30 ଦିନ ପର୍ଯ୍ୟନ୍ତ ଆକ୍ରମଣ ନ କରିବାକୁ ରାଜି ହୋଇଛନ୍ତି ଦୁଇ ଦେଶ। ଋଷ ୟୁକ୍ରେନ ମଧ୍ୟରେ ଶାନ୍ତି ବୁଝାମଣା ନେଇ ସାଉଦି ଆରବର ରାଜଧାନୀ ରିୟାଦରେ ଆଲୋଚନା ହେଉଛି। ଏଥିରେ ଆମେରିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ସହ ଉଭୟ ପକ୍ଷ ସହ ଚର୍ଚ୍ଚା କରୁଛି। ଋଷ ରାଷ୍ଟ୍ରପତି ପୁତିନଙ୍କ ସହ ଫୋନରେ ବି ଆଲୋଚନା କରିଥିଲେ ଟ୍ରମ୍ପ। ବନ୍ଦ ହେବନି ଋଷ ୟୁକ୍ରେନ ଯୁଦ୍ଧ। ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମ ପାଇଁ ଋଷ ୟୁକ୍ରେନ ମଧ୍ୟରେ ଶକ୍ତି ଉତ୍ସରେ ସଂଘର୍ଷ ବିରତି ବୁଝାମଣା ହୋଇଥିଲା। ଏହାପରେ ଚଳିତ ମାସ ଶେଷ ସୁଦ୍ଧା କୌଣସି ମତେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ତେବେ ଦୁଇ ଦେଶ ମଧ୍ୟରେ ଉଭୟ ପକ୍ଷରୁ ଆକ୍ରମଣ ଜାରି ରହିଛି। ଶୁକ୍ରବାର ଖାର୍କିଭ ଓ ସୁମି ସହର ଉପରେ ଋଷର ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 27 ଜଣ ଆହତ ହୋଇଥିବା ୟୁକ୍ରେନୀୟ ଅଧିକାରୀ କହିଛନ୍ତି। ଟ୍ରମ୍ପଙ୍କ ଉଦ୍ୟମ ପରେ ଋଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ଆଶା କରାଯାଉଥିଲା। ତେବେ ମାର୍କୋ ରୁବିଓଙ୍କ ବୟାନ ପରେ ଯୁଦ୍ଧ ବନ୍ଦ ହେବା ଉପରେ ପ୍ରଶ୍ନଚିହ୍ନ ଲାଗିଛି। ଋଷରେ ହତିଆର ବନାଉଛି ଚୀନ। ଋଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଚୀନ ବିରୋଧରେ ବଡ଼ ବୟାନ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଚୀନ ଋଷକୁ ତୋପ ବାରୁଦ ପରି ହତିଆର ଯୋଗାଉଛି। ଚୀନର ପ୍ରତିନିଧି ଋଷରେ ହତିଆର ଉତ୍ପାଦନ କରୁଥିବା ଜେଲେନ୍ସ୍କି କହିଛନ୍ତି। ଏନେଇ ତାଙ୍କ ପାଖରେ ପ୍ରମାଣ ରହିଛି। ୟୁକ୍ରେନର ସୁରକ୍ଷା ଓ ଗୁଇନ୍ଦା ଏଜେନ୍ସିଙ୍କ ରିପୋର୍ଟ ଆଧାରରେ ସେଭଳି କହୁଥିବା ଜେଲେନ୍ସ୍କି କହିଛନ୍ତି। ଏନେଇ ଆସନ୍ତା ସପ୍ତାହରେ ଦସ୍ତାବିଜ ଜାରି କରିପାରେ ୟୁକ୍ରେନ। ତେବେ ଜେଲେନ୍ସ୍କିଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଚୀନ। 2022 ଫେବୃଆରୀରୁ ଋଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠୁ ଚୀନ ଋଷକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ଅନେକ ଥର ଅଭିଯୋଗ କରିଛନ୍ତି ଜେଲେନ୍ସ୍କି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।